ଜଳୁଛି ସାରା ଓଡ଼ିଶା। ଆହୁରି ୫ ଦିନ ଯାଏ ଅସହ୍ୟ ତାତି ଜାରି ରହିବ। ହେଲେ ଆସନ୍ତାକାଲିଠାରୁ କାଳବୈଶାଖୀ ବର୍ଷା ଆଣିପାରେ ତାତିରୁ ଆଶ୍ୱସ୍ତି। ଆସନ୍ତା ୨୪ ଘଣ୍ଟା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ୪ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସୋନପୁର, ବରଗଡ଼, ସୁନ୍ଦରଗଡ଼, ଅନୁଗୁଳକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଉଷ୍ମ ରାତ୍ରି ପାଇଁ ସମ୍ବଲପୁର ଓ ବଲାଙ୍ଗୀର ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ୧୧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଆସନ୍ତାକାଲି ପ୍ରବଳ ତାତି ନେଇ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ୪ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାବେଳେ ମାଲକାନଗିରି, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ୩୦ରୁ ୪୦ କିଲୋମିଟର ବେଗରେ ଝଡ଼ ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୨୯ ତାରିଖ ଯାଏଁ ପ୍ରବଳ ତାତି ସହ କାଳବୈଶାଖୀ ବର୍ଷା ବି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଆସନ୍ତା ୩ ଦିନ ମଧ୍ୟରେ ୩ରୁ ୫ ଡିଗ୍ରୀ ତାପମାତ୍ରା ହ୍ରାସ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
भुवनेश्वर का तापमान 36.8 डिग्री सेल्सियस, कटक का 37 डिग्री सेल्सियस दर्ज किया गया है। टोटल उड़ीसा में 6 जगहों पे 43 डिग्री सेल्सियस से ऊपर तापमान रहा है, जिसमें बौद्ध में 44.6 डिग्री सेल्सियस, संबलपुर, बोलांगीर, सुंदरगढ़ में 43.6 डिग्री सेल्सियस, अनुगुल में 43.5 डिग्री सेल्सियस, तितलागढ़, बारगढ़ में 43 डिग्री सेल्सियस जो है तापमान दर्ज किया गया। अब बात करते हैं 24 चेंज में, तो बालासोर में 103 डिग्री सेल्सियस तापमान ऊपर आया कल के मुकाबले। वहीं तलचर में 106 डिग्री सेल्सियस नीचे गिर गया है पारा। जगतसिंहपुर में भी 105 डिग्री से कम रहा है। भुवनेश्वर में 0.8 डिग्री से नीचे रहा है। कटक में भी 0.6 डिग्री सेल्सियस कम रहा है तापमान कल के मुकाबले में। अब बात करें डिपार्चर की, तो झारसुगुड़ा डिपार्चर 4 डिग्री सेल्सियस चल रहा है, संबलपुर का 3.1 डिग्री सेल्सियस है। नेगेटिव में भुवनेश्वर 1.5 डिग्री सेल्सियस और कटक 0.9 डिग्री सेल्सियस नेगेटिव डिपार्चर है।
ସ୍ପିଡ଼ ରହୁଛି ପ୍ରାୟ ପଶ୍ଚିମ ଦିଗରୁ ରହୁଛି ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ରହୁଛି, ଆଉ ଧୀରେ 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 ଉତ୍ତର ପଶ୍ଚିମକୁ ହେଉଛି। କିନ୍ତୁ ତାର ଯେଉଁ ୱିଣ୍ଡର ସ୍ପିଡ଼ ଅଛି, ୱିଣ୍ଡ ସ୍ପିଡ଼ରେ ଏତେଟା ଟେମ୍ପରେଚର ବଢ଼ି ନପାରେ। କିନ୍ତୁ ଯେଉଁ ୱିଣ୍ଡ ସ୍ପିଡ଼ ରହୁଛି ସେଥିରେ ଉପକୂଳ ପାଟରେ ବି କିଛି ଜଳୀୟ ବାଷ୍ପ ରହୁଛି, ଯାହାଫଳରେ ଉପକୂଳ ପାଟରେ ଗୁଳୁଗୁଳି ହେଇପାରେ। ଟେମ୍ପରେଚର ସେଇ 40 ଡିଗ୍ରୀ ତଳେ ରହିବ, 37, 38 ଆରି ଭିତରେ କେଉଁଠି ରହିବ, କିଛି ଜାଗାରେ ମ୍ୟାକ୍ସିମମ୍ ଗଲେ 39 ଯାଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଯେଉଁ ରହୁଥିଲା 45, 44, ସେଠି 1 ଅର୍ 2 ଡିଗ୍ରୀ ଚେଞ୍ଜ ଆସିବ, ମାନେ କମ୍ ଆସିବ, ଏତେ ଅଧିକା ନ ହୋଇପାରେ। ଆଉ 27 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ଟ୍ରାପ୍ ଲାଇନ୍ ଫଳରେ, ଆଉ ଟେମ୍ପରେଚର ବି କମ୍ ରହିବ, କିଛି ଜାଗାରେ ବର୍ଷା ବି ହେବ। ଇଭିନ୍ 26 ତାରିଖ ଆଫ୍ଟରନୁନ୍ ବା ରାତିରେ ସନ୍ଧ୍ୟା ପରେ ବି ବର୍ଷାର ବି ସମ୍ଭାବନା ରହୁଛି।